ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଦୁଇଦିନିଆ କୋରାପୁଟ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପଗୁଡ଼ିକ ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ କୋଟିଆଠାରେ 33/11 କେଭିର ଏକ ସବଷ୍ଟେସନର ଶିଳାନ୍ୟାସ କରିଛନ୍ତି। କୋଟିଆକୁ ଯିବାବେଳେ ରାସ୍ତାର ବିଭିନ୍ନ ସ୍ଥାନରେ ଅଟକି ଷ୍ଟ୍ରବେରୀ, ମାଛ ଚାଷ ଏବଂ ଅନ୍ୟାନ୍ୟ କୃଷିଭିତ୍ତିକ ଚାଷଗୁଡ଼ିକୁ ପରିଦର୍ଶନ କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ପ୍ରକାର ଉଦ୍ୟାନ କୃଷିକୁ ପରିଦର୍ଶନ କରି ସେ ପ୍ରଶଂସା କରିଥିଲେ। ପରେ ଅପରାହ୍ନରେ କୋଟିଆ ସଦରସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ 33/11 କେଭିର ଏକ ସବଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଉପମୁଖ୍ୟମନ୍ତ୍ରୀଙ୍କ ସହ ଟାଟା ପାୱାର ସିଏମ୍ଡି ଭାସ୍କର ଜ୍ୟୋତି ଶର୍ମା, କୋରାପୁଟ ବିଧାୟକ ଓ କୋରାପୁଟ ଜିଲ୍ଲାପାଳଙ୍କ ସହ ଜିଲ୍ଲାସ୍ତରୀୟ ଅଧିକାରୀ ଓ ଲୋକପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ।
କୌଣସି ଗାଁ, କୌଣସି ଘର ଅନ୍ଧକାରରେ ରହିବ ନାହିଁ ବୋଲିକରି ଯେଉଁଟା ସରକାରର ନିଷ୍ପତ୍ତି ଅଛି, ସେଇ ନିଷ୍ପତ୍ତି ଅନୁଯାୟୀ ଆମେ ଆମର କାର୍ଯ୍ୟକୁ ନେଉଛୁ ଆଗକୁ। ଆପଣଙ୍କ ସାମ୍ନାରେ ମୁଁ କହିଲା ବେଳେ କହିଲି, 33/11 କେଭିଏର ନୂଆ ଗ୍ରିଡ୍ ସବଷ୍ଟେସନ୍ ଆପଣଙ୍କର କୋଟିଆରେ କରିବା ପାଇଁ ଗତ ଥର ଯେବେ ଆସିଥିଲି, ସେ ସମୟରେ ଡିମାଣ୍ଡ ଆପଣମାନେ ବି କରିଥିଲେ, ଗଣମାଧ୍ୟମର ଏବଂ ଏ ଅଞ୍ଚଳବାସୀ ବି, କାହିଁକି ଯେଉଁ 27 କିଲୋମିଟରରୁ କୁନ୍ଦୁଲିରୁ ଆପଣଙ୍କର ବିଦ୍ୟୁତ ସପ୍ଲାଇଟା ଏଇଠି ହେଉଛି, ଦୁରିଆ ପର୍ଯ୍ୟନ୍ତ ସେ ଲାଇନ୍ଟା ଟଣା ହେଇଥିବା କାରଣରୁ ସେ ଲାଇନ୍ ଭୋଲ୍ଟେଜ୍ ଡ୍ରପ୍ କରି କରି କ୍ୱାଲିଟି ପାୱାର ଯେଉଁଟା କୁହାଯାଏ, ସେଇଟା ଏଇଠି ପହଞ୍ଚି ପାରୁନଥିଲା। ରାଜ୍ୟ ସରକାରଙ୍କ ତରଫରୁ ଏଇଠି ଆସିକରି ଗଲା ପରେ ମୁଁ OPTCL chairman ଆମର ଭାସ୍କର ଜ୍ୟୋତି ଶର୍ମା ସାଙ୍ଗରେ ଆଲୋଚନା କରିକରି ତା ବ୍ୟବସ୍ଥା, ଆର୍ଥିକ ବ୍ୟବସ୍ଥା କରିଲା ପରେ ଆଜି ଆମେ ଆସିକରି ତା ଶୁଭ ଦେଇଛୁ। ଆପଣଙ୍କର ସାମ୍ନାରେ, ସମସ୍ତଙ୍କର ସାମ୍ନାରେ କହିଛୁ କି 2 ବର୍ଷ ଭିତରେ ତାକୁ 2028 ଜାନୁଆରୀ ସୁଦ୍ଧା ଆମେ ଉଦ୍ଘାଟନ କରିବୁ।
ଗତ ରଥଯାତ୍ରା ସମୟରେ ସେ କୋଟିଆ ଆସିଥିବା ବେଳେ କୋଟିଆବାସୀ ବିଦ୍ୟୁତ୍ ଲୋ ଭୋଲ୍ଟେଜ୍ ସମସ୍ୟାର ସମ୍ମୁଖୀନ ହେଉଥିବା ବିଷୟରେ ଅବଗତ ହୋଇଥିଲେ। ତେଣୁ କୋଟିଆବାସୀଙ୍କୁ ବିଦ୍ୟୁତ୍ ଲୋ ଭୋଲ୍ଟେଜ୍ରୁ ମୁକ୍ତ କରିବା ପାଇଁ 16 କୋଟି ବ୍ୟୟ ଅଟକଳରେ ଏକ ସବଷ୍ଟେସନର ଭିତ୍ତିପ୍ରସ୍ତର ଶିଳାନ୍ୟାସ ପାଇଁ ଯିବାର ଅଛି ବୋଲି ମୁଖ୍ୟମନ୍ତ୍ରୀଙ୍କୁ ସେ କହିଥିଲେ। ତେଣୁ ସାଧାରଣତନ୍ତ୍ର ଦିବସ ଅବସରରେ କୋରାପୁଟ ଜିଲ୍ଲା ପାଇଁ ମୁଖ୍ୟ ଅତିଥି ଭାବେ ସେ କୋରାପୁଟ ଜିଲ୍ଲାକୁ ଦୁଇଦିନିଆ ଗସ୍ତରେ ଆସିଛନ୍ତି। ଏହି ସବଷ୍ଟେସନର କାମ 2 ବର୍ଷରେ ସରିବ ଏବଂ କୋଟିଆବାସୀ ଲୋ ଭୋଲ୍ଟେଜ୍ରୁ ମୁକ୍ତି ପାଇବେ ବୋଲି ସେ କହିଛନ୍ତି। ଆନ୍ଧ୍ରର ଅନୁପ୍ରବେଶକୁ ନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ଉତ୍ତରରେ କହିଛନ୍ତି, ଆନ୍ଧ୍ର ପାଇଁ ଆମେ ବିଚଳିତ ନୁହଁ। କୋଟିଆ ଓଡ଼ିଶାର ଗୋଟିଏ ଅଙ୍ଗ ଥିଲା, ଅଛି ଆଉ ରହିବ। କାର୍ଯ୍ୟକ୍ରମରେ କିଛି ଚାଷୀଙ୍କୁ ବିହନ ସହ କୃଷି ସାମଗ୍ରୀ ବଣ୍ଟନ କରିଥିଲେ। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।